ଲାଞ୍ଚ ନେବା ଅଭିଯୋଗରେ ଗିରଫ ହେଲେ ବିଜେପି ବିଧାୟକ ମଦଲ ବିରୁପାକ୍ଷପାଙ୍କ ପୁଅ ପ୍ରଶାନ୍ତ। ଗତକାଲି ତାଙ୍କୁ ଲାଞ୍ଚ ନେବା ଅଭିଯୋଗରେ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ଲୋକାୟୁକ୍ତ। ଏହାପରେ ସନ୍ଦେହ କରି ତାଙ୍କ ଘରେ ଚଢ଼ାଉ କରିବାରୁ କୋଟି କୋଟି ଟଙ୍କା ଜବତ ହୋଇଛି। ବେଆଇନ ଟଙ୍କା ଜବତ ହେବା ପରେ ଶୁକ୍ରବାର ସକାଳୁ ପୋଲିସ ତାଙ୍କୁ ଗିରଫ କରିଛି। ଗତକାଲି ପ୍ରଶାନ୍ତ ମାଦଲ ଅଫିସରେ 40 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଲୋକାୟୁକ୍ତର ଅଫିସରମାନେ ତାଙ୍କୁ ଧରିଥିଲେ। ଆଜି ତାଙ୍କ ଘରେ ଚଢ଼ାଉ କରିବାରୁ 6 କୋଟି ଟଙ୍କାରୁ ଅଧିକ ଟଙ୍କା ଜବତ ହୋଇଛି। ପ୍ରଶାନ୍ତଙ୍କ ଅଫିସରୁ 1.7 କୋଟି ଟଙ୍କା ଜବତ ହୋଇଛି ବୋଲି ଲୋକାୟୁକ୍ତ ସୂଚନା ଦେଇଛି। ଏହି ମାମଲାରେ ବିଧାୟକ ବିରୁପାକ୍ଷପାଙ୍କୁ ମଧ୍ୟ ସମନ କରାଯାଇପାରେ ବୋଲି ସୂଚନା ମିଳିଛି। ଆଗକୁ ରାଜ୍ୟ ନିର୍ବାଚନ ଆସୁଥିବା ବେଳେ ବିଜେପି ବିଧାୟକଙ୍କ ଘରୁ ଏତେ ମାତ୍ରାରେ ଟଙ୍କା ଜବତ ହେବା ଦଳକୁ ଅଡୁଆରେ ପକାଇଛି। ସୂଚନା ଥାଉ କି ବିଧାୟକ ମଦଲ ବିରୁପାକ୍ଷପାଙ୍କ କର୍ଣ୍ଣାଟକର ସାବୁନ ଓ ଡିଟରଜେଣ୍ଟ ଲିମିଟେଡର ଅଧ୍ୟକ୍ଷ ଅଛନ୍ତି। ଲୋକାୟୁକ୍ତ ଅଫିସରଙ୍କ ସୂଚନା ଅନୁସାରେ ଗୁରୁବାର ସକାଳେ ଲାଞ୍ଚ ନେଉଥିବା ନେଇ ଜଣେ ବ୍ୟକ୍ତି ପ୍ରଶାନ୍ତଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପ୍ରଶାନ୍ତଙ୍କୁ ଧରିବାକୁ ଯୋଜନା କରିଥିଲେ ଲୋକାୟୁକ୍ତ ଟିମ୍। ଯୋଜନା ମୁତାବକ ସାଙ୍ଗରେ କ୍ୟାମେରା ଧରି ଟିମ୍ର ଅଫିସର ପ୍ରଶାନ୍ତଙ୍କ ଅଫିସରେ ପହଞ୍ଚିଥିଲେ ଆଉ ତାଙ୍କ ଅଜାଣତରେ ପ୍ରଶାନ୍ତ 40 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ଟିମ୍। କ୍ୟାମେରା ସାମ୍ନାରେ ବିଜେପି ବିଧାୟକଙ୍କ ପୁଅର କଳା କାରନାମା କଏଦ ହୋଇଛି। Bureau report, Abhay News Odisha.